A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another study vlog. ଆଜି ଷ୍ଟଡି ଆରମ୍ଭ କରିବା ପୂର୍ବରୁ ମନର କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସତ କହିବି, ଗୋଟେ ଦିନ 2 ଦିନ ହେଲା ଦେହଟା ଟିକେ ଭଲ ଲାଗୁନି। ସବୁ କାମ, ପିଲାର ଦାୟିତ୍ୱ, ସମୟ ଅଭାବ, କେବେ କେବେ ଲାଗେ ଯେ ଆଉ ପାରିବିନି। କିନ୍ତୁ ଠିକ୍ ସେତେବେଳେ ଗୋଟେ କଥା ମୋ ମନକୁ ବାରମ୍ବାର ଆସେ, ମୋ ମା, ମୋ ବାପା ଆମ ପାଇଁ ସେମାନେ କେତେ କଷ୍ଟ ସହିଛନ୍ତି, କେତେ ସ୍ୱପ୍ନ ଛାଡ଼ିଛନ୍ତି, କେତେ ତ୍ୟାଗ କରିଛନ୍ତି, ସେ ହିସାବ କେବେ ବି କରିହେବନି। ହୁଏତ ସେମାନେ ନିଜ ପାଇଁ ନୂଆ କପଡ଼ା କିଣିନଥିବେ, କିନ୍ତୁ ଆମ ପାଇଁ ବହି କିଣିଛନ୍ତି। ହୁଏତ ନିଜର ଇଚ୍ଛାକୁ ଦବାଇ ଦେଇଥିବେ, କିନ୍ତୁ ଆମ ସ୍ୱପ୍ନକୁ କେବେ ମଧ୍ୟ ଦବେଇ ନାହାନ୍ତି। ମୋର ଏବେ ବି ମନେ ଅଛି ମୋ ବାବାଙ୍କ କଥା। ଯେତେବେଳେ ମୋର +2 ସରିଲା, ସେ ମୋତେ କହିଲେ, ଯଦି ତୁ ଡକ୍ଟରୀ ପଢ଼ିବୁ ତ ତାହେଲେ ବି ମୁଁ ତୋତେ ପଢ଼େଇବି। ମୁଁ ନିଜେ ବିକି ହେଇଯିବି, କିନ୍ତୁ ମୁଁ ତୋତେ ପଢ଼େଇବି। ଆମେ ଆଜି ପର୍ଯ୍ୟନ୍ତ ଘର ଭଡ଼ାରେ ଅଛୁ, କିନ୍ତୁ ତାଙ୍କ ମନରେ କ'ଣ ଆସିଲା କେଜାଣି, ସେ କହିଲେ, ଯଦି ତୁ ପଢ଼ିବୁ ତୋତେ ମୁଁ ପଢ଼େଇବି, ମୋ ଘର କରିବିନି, ମୋତେ ଘର ଦରକାର ନାହିଁ। ତ ମୁଁ ସେଠି ତାଙ୍କୁ କହିଥିଲି, ନାଇଁ ବାବା, ଡକ୍ଟରୀ ପଢ଼ିବା ମୋର ଇଚ୍ଛା ନାହିଁ। ଯଦି ଗଭର୍ଣ୍ଣମେଣ୍ଟରେ ପାଇବି ତ ଦେନ୍ ଠିକ୍ ଅଛି, ଯଦି ପ୍ରାଇଭେଟ୍ରେ ତାହେଲେ ଏଇ ଲକ୍ଷ ଲକ୍ଷ ଟଙ୍କା ସାରିକି ମୁଁ ତୁମର, ମୋତେ କୌଣସି ଇଣ୍ଟରେଷ୍ଟ ନାହିଁ ପ୍ରାଇଭେଟ୍ରେ, କି ମୋତେ ଡକ୍ଟରୀ ଜବ୍ ମାନେ ଚାକିରି ହିଁ ଇଚ୍ଛା ନଥିଲା ସତ କହିବାକୁ ଗଲେ। ତ ମୁଁ ସେଇଟାକୁ ଟିକେ ଘୋଡ଼େଇ ଦେଇଥିଲି। ତ ସେମାନଙ୍କର ତ୍ୟାଗ ମାନେ ଆମର ଏ ପଢ଼ା କିଛି ବି ନୁହଁ ଦେଖିବାକୁ ଗଲେ। ତ ମୋର ଗୋଟେ କହିବାର କାରଣ ଏଇଆ ହେଲା କି ସେଥିପାଇଁ ଯଦି ଆମେ ଟିକେ ବି ଥକି ଯାଉଛୁ ନା, କି ଟିକେ ବି ଦୁର୍ବଳ ଲାଗୁଛି, ତାହେଲେ କ'ଣ ହେଲା? ଆମର ଏ ଯେଉଁ ଥକା କେବଳ ଗୋଟିଏ ଦିନର, କିନ୍ତୁ ବାପା ମାଆଙ୍କର ପରିଶ୍ରମ ବର୍ଷ ବର୍ଷର ପରିଶ୍ରମ ସେମାନଙ୍କର। ସେଥିପାଇଁ ହାର ମାନିବା ଅପସନ୍ ନୁହେଁ। ଫ୍ରେଣ୍ଡସ୍, ଜୀବନରେ ମୋଟିଭେସନ୍ ସବୁବେଳେ ରହେନି, କିନ୍ତୁ ରେସ୍ପନ୍ସିବିଲିଟି ସବୁବେଳେ ରହେ, ଆଉ ସେ ରେସ୍ପନ୍ସିବିଲିଟି ହିଁ ଆମକୁ ଆଗକୁ ନେଇଯାଏ। ମୁଁ ଜଣେ ହାଉସ୍ ୱାଇଫ୍, ଘରର କାମ ଅଛି, ପିଲାର ଦାୟିତ୍ୱ ଅଛି, କେବେ କେବେ ଶରୀର ସାଥ ଦିଏନି, କିନ୍ତୁ ମୋର ଗୋଟେ ଡ୍ରିମ୍ ଅଛି। ସେ ଡ୍ରିମ୍ କେବେ ମୋ ପାଇଁ ନୁହଁ, ମୋ ବାପା ମାଆଙ୍କ ମୁହଁରେ ହସ ଦେଖିବା ପାଇଁ। ଯେଉଁଦିନ ସେମାନେ ଗର୍ବରେ କହିବେ, ଏ ହେଉଛି ମୋ ଝିଅ, ସେଇଦିନ ପାଇଁ ଆଜିର ପ୍ରତ୍ୟେକ ଘଣ୍ଟାର ପରିଶ୍ରମ ମୂଲ୍ୟବାନ। ପଢ଼ିବା କେବଳ ଜବ୍ ପାଇଁ ନୁହେଁ, ପଢ଼ିବା ହେଉଛି ନିଜର ଜୀବନକୁ ବଦଳାଇବା ପାଇଁ। ପଢ଼ିବା ହେଉଛି ନିଜ ବାପା ମାଆଙ୍କ ସଂଘର୍ଷକୁ ସମ୍ମାନ ଦେବା ପାଇଁ। ଆଉ ଆଜି ଆମେ ପଢ଼ିବା ବେଳେ ହୁଏତ କେହି କ୍ଲାପ୍ କରିବେନି, ସେହି ମାନେ ଆପ୍ରିସିଏସନ୍ କେହି ମଧ୍ୟ କରିବେନି, କିନ୍ତୁ ରେଜଲ୍ଟ ଆସିବା ପରେ ସେହି ଲୋକମାନେ ଆପଣଙ୍କୁ ଉଦାହରଣ ଭାବରେ ଦେଖେଇବେ। ସେଥିପାଇଁ ନିଜର ଜର୍ଣ୍ଣିକୁ କେବେ ବି କମ୍ପେୟାର କରନ୍ତୁନି, କାହାର ସକ୍ସେସ୍ ଦେଖି ନିଜକୁ ଛୋଟ ଭାବନ୍ତୁନି। ପ୍ରତ୍ୟେକ ଲୋକଙ୍କର ଟାଇମ୍ ଅଲଗା। ଆଜି ହୁଏତ ଆପଣ ସ୍ଲୋ ଚାଲୁଛନ୍ତି, କିନ୍ତୁ ଯଦି ରୁକୁନାହାନ୍ତି ତାହେଲେ ଦିନେ ନିଶ୍ଚୟ ଡେଷ୍ଟିନେସନରେ ପହଞ୍ଚିବେ। ଆଜି ମୋର ଦେହ ଭଲ ନାହିଁ, ତଥାପି ମୁଁ ବହି ଖୋଲିଛି, ବସିଛି, କାରଣ ମୁଁ ପରଫେକ୍ଟ ହେବା ପାଇଁ ପଢ଼ୁନି, ମୁଁ କନସିଷ୍ଟାଣ୍ଟ ହେବା ପାଇଁ ପଢ଼ୁଛି। କନସିଷ୍ଟାନ୍ସି ହିଁ ଆମ ସକ୍ସେସ୍ର ସବୁଠୁ ବଡ଼ ସିକ୍ରେଟ୍। ତେଣୁ ଆଜି ଆପଣମାନଙ୍କ ମନ ପଢ଼ିବାକୁ ନଥିଲେ ମଧ୍ୟ ମାତ୍ର ମାନେ ଯେଉଁ ଅଧଘଣ୍ଟା ହେଲେ ପଢ଼ନ୍ତୁ। କାଲିର 45 ମିନିଟ୍, ତାପରେ 1 ଆୱାର, ଛୋଟ ଛୋଟ ଷ୍ଟେପ୍ ହିଁ ବଡ଼ ସକ୍ସେସ୍ ତିଆରି କରେ। ଆଉ ଶେଷରେ କେବଳ ଗୋଟିଏ କଥା, କେବେ ବି ନିଜର ସ୍ୱପ୍ନକୁ ଛାଡ଼ନ୍ତୁନି, କାରଣ ଆପଣଙ୍କର ଡ୍ରିମ୍ ସହିତ ଆପଣଙ୍କର ବାପା ମାଆଙ୍କ ସ୍ୱପ୍ନ ମଧ୍ୟ ଜଡ଼ିତ ଅଛି। ସେଥିପାଇଁ ଯେତେ କଷ୍ଟ ଆସୁ, ଯେତେ ଥକା ଆସୁ, ଯେତେ ବାଧା ଆସୁ, ଆମେ ରୋକିବାନି, ଆମେ ଆଗକୁ ବଢ଼ିବା ନିଜ ପାଇଁ, ନିଜ ପରିବାର ପାଇଁ, ଆଉ ସବୁଠାରୁ ବଡ଼ କଥା ଆମ ବାପା ମାଆଙ୍କ ପାଇଁ। ଯଦି ଆଜିର ଏଇ କଥା ଆପଣଙ୍କୁ ଟିକେ ବି ମାନେ ଆପଣଙ୍କର ମନକୁ ଛୁଇଁଥାଏ ନା, ତାହେଲେ ଗୋଟିଏ କଥା ନିଜକୁ ପ୍ରମିସ୍ କରନ୍ତୁ, ଆଜି ଯେତେ ଥକିଥାନ୍ତୁ, ନିଜର ସ୍ୱପ୍ନ ପାଇଁ ଅତି କମ୍ରେ କିଛି ସମୟ ନିଶ୍ଚୟ ପଢ଼ିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମଧ୍ୟ ନିଜ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପରିଶ୍ରମ କରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ, "I will make my parents proud." ଆମେ ପୁଣି ଆସନ୍ତା ଷ୍ଟଡି ଭ୍ଲଗ୍ରେ ଦେଖାହେବା। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ଭଲରେ ପଢ଼ନ୍ତୁ, ଆଉ କେବେ ବି ହାର ମାନନ୍ତୁନି। ଇଚ୍ଛା ହୁଏ, ମାନେ ଏମିତି ଇଚ୍ଛା ହୁଏ କି ନା ଗୋଟେ ଦିନ ରେଷ୍ଟ ନେଇଯିବି, କ'ଣ ହେଇଯାଉଛି, ଗୋଟେ ଦିନ ନ ପଢ଼ିଲେ କ'ଣ ହେଇଯାଉଛି? କିନ୍ତୁ ସେଇ ଗୋଟେ ଦିନ ଆପଣ ବିଶ୍ୱାସ କରିବେନି, ୟୁଟ୍ୟୁବରେ ମୁଁ ପବ୍ଲିକରେ ଆସିବାର କାରଣ ହେଲା ମୋର ପଢ଼ା।
ଆପଣ ନିଶ୍ଚୟ ମାନେ ଗୋଟେ ଜିନିଷ ମାର୍କ କରିବେ, ମୁଁ ଏବେ ମଝିରେ ଗୋଟେ 2 ମାସ 3 ମାସ ଟୋଟାଲ୍ ପଢ଼ିପାରିଲିନି, ମୋର ଭିଡ଼ିଓ ଜମା ମଧ୍ୟ ଆସୁନଥିଲା। କାହିଁକିନା ମୋତେ ଇଚ୍ଛା ହିଁ ହୁଏନି। ଯଦି ମୁଁ ନ ପଢ଼େ ତ ମୋତେ ଇଚ୍ଛା ହିଁ ହୁଏନି ଭିଡ଼ିଓ କରିବାକୁ। ମୁଁ ଆପଣମାନଙ୍କ ଆଗକୁ ମୋର ଭିଡ଼ିଓ ନେଇକି ଆସୁଛି ମାନେ ମୁଁ ସେତିକି କନସିଷ୍ଟେନ୍ସି ମେଣ୍ଟେନ୍ କରୁଛି। ଯଦି ମୁଁ କନସିଷ୍ଟେନ୍ସି ବ୍ରେକ୍ ହେଇଗଲା ତ ଜାଣିଦେବେ ମୋର ଭିଡ଼ିଓ ମଧ୍ୟ ସେଇଦିନ ବ୍ରେକ୍ ହେଇଯିବ, ମୋତେ ଇଚ୍ଛା ହିଁ ହେବନି। ତ କେଉଁଠି ନା କେଉଁଠି ମାନେ ଆପଣମାନେ ବହୁତ ବଡ଼ ଭୂମିକା ନେଉଛନ୍ତି ମୋର ପଢ଼ାରେ, ମାନେ ବହୁତ ପ୍ରେରଣା ଦେଉଛନ୍ତି ଆପଣମାନେ, ଏମିତି ଭାବିବାକୁ ପଡ଼ିବ। ଭିଡ଼ିଓ ଆସିଲା ମାନେ ମୋତେ ଲାଗୁଛି ହଁ ଠିକ୍ ଅଛି, ଆଜି ମୁଁ ଏତିକି ସମୟ ପଢ଼ିଛି, ଆଉ କାଲିଟାକୁ ମୁଁ କେତିକି ଇମ୍ପ୍ରୁଭମେଣ୍ଟ କରିପାରିବି, ସେ ଜିନିଷଟା ମୋ ମାଇଣ୍ଡରେ ଥାଉଛି। ତ ମୋତେ ବହୁତ ହି ହେଲ୍ପ ହେଉଛି। ଏଇଟା ସବୁ କାମ ସରିଲା ପରେ ରାତିରେ ଟିକିଏ ପଢ଼ିବାକୁ ଭାବିଲି। 6 ଘଣ୍ଟା ତ ପଢ଼ିପାରୁନି, 5 ଘଣ୍ଟା ବି ହେଇପାରୁନି, ବଡ଼ ହେଲେ 3 ଘଣ୍ଟା, 3 ଘଣ୍ଟା ଅଧେ, 4 ଘଣ୍ଟା ହିଁ ହେଇପାରୁଛି କେତେ ଚେଷ୍ଟା କଲା ପରେ ମଧ୍ୟ। କିନ୍ତୁ ଆଗକୁ ଆଗକୁ ମୁଁ ନିଶ୍ଚିତ ଭାବେ ଟ୍ରାଏ କରିବି ସେଇଟାକୁ ଟିକେ ଇନକ୍ରିଜ୍ କରିବାକୁ ଷ୍ଟଡ଼ି ଆୱାରକୁ। ତ thank you.